ଜୟପୁରରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ରୋଡ୍ ଶୋ। ବିଶାଳ କାର୍ ଆଉ ବାଇକ୍ ରାଲି ବାହାରିଛି। ଅମ୍ବାଗୁଡ଼ା, ବୋରିଗୁମା ଆଉ ଆଉଲିରେ ରୋଡ୍ ଶୋ କାର୍ଯ୍ୟକ୍ରମ ରହିଛି। ଏହାପରେ ଉଭୟ ରୋଡ୍ ଶୋ ଓ ସମ୍ବର୍ଦ୍ଧନା ସଭା ହେବ। ପାପଡ଼ାହାଣ୍ଡି, ମୈଦଲପୁର, ଆମପାଣି, କୋକଚା, ମୋଟେର, ଜୁନାଗଡ଼, ବନ୍ଧୁଆପାଳରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହାପରେ ଭବାନୀପାଟଣାରେ ମଧ୍ୟ ରୋଡ୍ ଶୋ ଆଉ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହେବ। ପ୍ରଧାନମନ୍ତ୍ରୀ କିଷାନ ନିଧି, ଜନଧନ ଓ କୋଭିଡ ଟିକାକରଣ ନେଇ ଭବାନୀପାଟଣା ସର୍କିଟ ହାଉସରେ ଆଲୋଚନା କରାଯିବ। ଜନ ଆଶୀର୍ବାଦ କାର୍ଯ୍ୟକ୍ରମରେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଆଉ ମୋଦି ସରକାରଙ୍କର ଯୋଜନା ଓ ସଫଳତାକୁ ବଖାଣୁଛନ୍ତି କେନ୍ଦ୍ରମନ୍ତ୍ରୀ।
मोदी ने क्या चलन चलाई।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଉ ରମେଶ, କେମିତି ରହିଛି ଅଶ୍ୱିନୀ ବୈଷ୍ଣବଙ୍କ ଜୟପୁରରେ ରୋଡ୍ ଶୋ?
ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ଯେଭଳି କହିବା, ରେଳ ମନ୍ତ୍ରୀଙ୍କର ଜୟପୁର ଆଗମନ ବା ଆଦିବାସୀ ଅଞ୍ଚଳ ଆଗମନରେ ନିଶ୍ଚିତ ରୂପରେ ଗୋଟେ ଉତ୍ସାହ ଖେଳି ଯାଇଛି ଏବଂ ତାଙ୍କର ସ୍ୱାଗତ ପାଇଁ କର୍ମୀ ସହିତ ଜନସାଧାରଣ ମଧ୍ୟ ଜୟପୁର ସହରର ରାସ୍ତାଠୁ ଆରମ୍ଭ କରି ପୁରା ସହର ପରିକ୍ରମା କରେଇଛନ୍ତି ଏବଂ ସେ ବର୍ତ୍ତମାନ ନବରଙ୍ଗପୁର ଅଭିମୁଖେ ଯିବେ। ଦ୍ୱିତୀୟ ରହିଲା, ଯାହାକି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ କାହିଁକି ପାଲଟିଛି ନା, ବର୍ତ୍ତମାନ ସମୟରେ ରେଳ ମାନଚିତ୍ରରୁ ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲା ବାଦ ପଡ଼ିଛି। ତାହା ଗୋଟେ ବଡ ଆଶା ରହିଛି ଯେ ରେଳ ମନ୍ତ୍ରୀଙ୍କର ବର୍ତ୍ତମାନ ଗସ୍ତରେ ସେ ଦୁଇଟି ଜିଲ୍ଲା ରେଳ ମାନଚିତ୍ରରେ ଯୋଡି ହବ ଏବଂ ନୂଆ ଗୋଟେ ବିଜନେସ କରିଡର ଆରମ୍ଭ ହବ। ତାକୁ ନେଇ ସମସ୍ତଙ୍କର ଅପେକ୍ଷା। କିନ୍ତୁ ରେଳ ମନ୍ତ୍ରୀଙ୍କର ଯୋଉ ଆଗମନ ରହିଛି, ଜନସାଧାରଣ କେବଳ ବିଜେପି କର୍ମୀ ନୁହନ୍ତି, ଜନସାଧାରଣ ମଧ୍ୟ ତାକୁ ଫୁଲମାଳ ଦେଇ ବାଜା ବାଜଣା ସହିତ ସହର ପରିକ୍ରମା କରିଛନ୍ତି ଏବଂ ସହରର ପ୍ରତ୍ୟେକ ଗଳି କନ୍ଦିରେ ତାଙ୍କୁ ସମ୍ବର୍ଦ୍ଧନା ଜଣାଯାଇଛି। ବର୍ତ୍ତମାନ ରେଳମନ୍ତ୍ରୀ ଜୟପୁର ଛାଡିଛନ୍ତି ଏବଂ ନବରଙ୍ଗପୁର ଅଭିମୁଖେ ବର୍ତ୍ତମାନ ବାହାରିଛନ୍ତି। ନବରଙ୍ଗପୁର ଏକ ବୈଠକ ହବ, ଯାହାକି ରେଳକୁ ନେଇକରି, କାରଣ ଆପଣ ଜାଣିଥିବେ ଆଗରୁ ମଧ୍ୟ ରେଳ ଲାଇନ ପାଇଁ ମଧ୍ୟ ଜମି ଜାଗା ଅଧିଗ୍ରହଣ ହେଇଛି। ସେଥିରେ ଯେଭଳି ଅବସ୍ଥା ରହିଛି, ତାକୁ କିଭଳି ତ୍ୱରାନ୍ୱିତ କରାଯିବ ତା ଉପରେ ସମୀକ୍ଷା କରିବେ ବୋଲିକି ଯାହା ବର୍ତ୍ତମାନ ସୂଚନା ଆସୁଛି ବର୍ତ୍ତମାନ ସମୟରେ। ସଂଗ୍ରାମ।
ଧନ୍ୟବାଦ ରମେଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।